ସ୍ୱାସ୍ଥ୍ୟ ପାଇଁ ହିତକର ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଏହାର ଫାଇଦା ଜାଣିଲେ ୟାକୁ ନ ଫୋପାଡ଼ି ଆପଣ ସାଇତି ରଖିବେ। ଯଦି ଫୋପାଡ଼ିବାକୁ ଭାବୁଛନ୍ତି, ତାହେଲେ ବାରମ୍ବାର ଭାବିବାକୁ ବାଧ୍ୟ ହେବେ। ତ ଆଜି ଜାଣିବା ପଖାଳ ଶବ୍ଦ ଆସିଛି କେଉଁଠୁ। ପଖାଳ ଶବ୍ଦ ପ୍ରକ୍ଷାଳନରୁ ଆସିଛି। ପ୍ରକ୍ଷାଳନ ଶବ୍ଦ ସଂସ୍କୃତରୁ ଆସିଛି। ପ୍ରକ୍ଷାଳନର ଅର୍ଥ ସଫା କରିବା, ଇଂଲିଶରେ ଟୁ ୱାଶ୍। ସାଧାରଣତଃ ପଖାଳ ଚାରି ପ୍ରକାରର: ସଜ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ। ସଜ ପଖାଳ କହିଲେ ଆମେ ସଙ୍ଗେ ସଙ୍ଗେ ଯେଉଁ ଭାତ ରାନ୍ଧିଥାଉ, ତା ଦେହରେ ପାଣି ପୂରାଇକି ଆମେ ଯାହାକୁ ଖାଇଥାଉ, ତାକୁ ଆମେ ସଜ ପଖାଳ କହିଥାଉ। ବାସି ପଖାଳ କହିଲେ ଯେଉଁଟାକି ଆମେ ରାତିରେ ତିଆରି କରିଥାଉ ଯେଉଁ ଭାତଟିକୁ, ତାକୁ ଆମେ ପାଣି ପୂରାଇ ଭିଜାଇ ଅତି କମ୍ରେ 12 ଘଣ୍ଟା ରଖିଲେ ତାକୁ ଯେଉଁ ସକାଳକୁ ଯେଉଁ ପଖାଳଟି ହୋଇଥାଏ, ତାକୁ ଆମେ ବାସି ପଖାଳ କହିଥାଉ। ଜିରା ପଖାଳ କହିଲେ ଯେଉଁ ଜିରା ଅଦା ଦେଇକି, ଭୃସଙ୍ଗ ପତ୍ର ଦେଇକି ଆମେ ଛୁଙ୍କ ବନେଇକି ଆମେ ପଖାଳଟି ଖାଇଥାଉ, ତାକୁ ଆମେ ଜିରା ପଖାଳ କହିଥାଉ। ଦହି ପଖାଳ କହିଲେ ସାଧାରଣତଃ ପଖାଳରେ ଆମେ ଦହି ପକାଇକି ଖାଇଲେ ତାକୁ ଆମେ ଦହି ପଖାଳ କହିଥାଉ। ତ ଏଥିରୁ ଆମେ ଜାଣିଲେ ପଖାଳ ଚାରି ପ୍ରକାରର। ପଖାଳ ହେଉଛି ଜଗନ୍ନାଥଙ୍କର ଦଶମ ଶତାବ୍ଦୀରେ ଆରମ୍ଭ ଭୋଗ ଲାଗେ ପଖାଳ। ଓଡ଼ିଶାରେ ସୃଷ୍ଟି ପଖାଳ। ଲୋକେ କୁହନ୍ତି ପଖାଳ ଖାଇଲେ ନିଦ ଲାଗେ ଓ ଅଳସୁଆ ଲାଗେ। ପଖାଳ କେବଳ ଓଡ଼ିଶାରେ ଖାଆନ୍ତି ତାହା ନୁହେଁ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରାରେ ମଧ୍ୟ ପଖାଳ ଖିଆଯାଏ। ଏବେ ଜାଣିବା ପଖାଳରେ କ'ଣ ସବୁ ରହିଛି। ଆମେ ଯଦି 100 ଗ୍ରାମ ଭାତ ରାନ୍ଧିଥାଉ, ତାହେଲେ ସେଥିରେ ଭାତରେ ଆଇରନ୍ର ମାତ୍ରା 3.4 ମିଲିଗ୍ରାମ ରହିଥାଏ। ଯଦି ଏଥିରେ ପାଣି ମିଶାଇ ଅତି କମ୍ରେ 12 ଘଣ୍ଟାରୁ ଭିଜାଇ ରଖାଯାଏ, ତେବେ ସେଥିରେ ଆଇରନ୍ର ମାତ୍ରା 73.91 ମିଲିଗ୍ରାମ ହୋଇଯାଏ। ସେହିପରି ସୋଡ଼ିୟମ୍ 475 ମିଲିଗ୍ରାମରୁ କମିଯାଇ 303 ମିଲିଗ୍ରାମ, ପୋଟାସିୟମ୍ 839 ମିଲିଗ୍ରାମରୁ କମିଯାଇ କ୍ୟାଲସିୟମ୍ 21 ମିଲିଗ୍ରାମରୁ ବଢ଼ି 850 ମିଲିଗ୍ରାମ ହୋଇଯାଏ। ସାଧା ଭାତରେ ଥିବା ଫ୍ୟାଟି ଏସିଡ଼୍ ଯୋଗୁଁ ହଜମ କରିବାରେ ଅସୁବିଧା ହୋଇଥାଏ, କିନ୍ତୁ ପଖାଳିବା ପରେ ଏହା ହଜମ କରିବାରେ ସହଜ ହୋଇଥାଏ। କେବଳ ସେତିକି ନୁହେଁ, ସବୁଠାରୁ ଅଧିକ ଶକ୍ତିବର୍ଦ୍ଧନ ଉପାଦାନ ହିଁ କେବଳ ପଖାଳ ଭାତରେ ରହିଛି। ସକାଳ ହେଉ ବା ଦ୍ୱିପହର, ସବୁବେଳେ ପଖାଳ ଖାଇବାକୁ ଓଡ଼ିଆମାନେ ଭଲ ପାଆନ୍ତି। ପ୍ରତିଟି ଓଡ଼ିଆଙ୍କର ଏହା ପ୍ରିୟ ଖାଇବା। ପ୍ରାତଃ ଭୋଜନରେ ପଖାଳ ଭାତ ଖାଇଲେ ଶରୀରରେ ସ୍ଫୂର୍ତ୍ତି ଆସିବା ସାଙ୍ଗକୁ ପେଟର ଅଲସର ସମସ୍ୟା ଥିଲେ ତାହା ଦୂରେଇ ଯାଏ ବୋଲି କୁହାଯାଇଛି। ପଖାଳ ଭାତକୁ ନେଇ ଆସାମର କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏକଥା ସ୍ପଷ୍ଟ ହୋଇଛି। ଜୁଲାଇ ମାସ 8, 2021ରେ ବାସି ପଖାଳକୁ ନେଇକି ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ମଧ୍ୟ ଗବେଷଣା କରାଯାଇଥିଲା। ପଖାଳ ମଧ୍ୟ ରୋଗରୁ ରକ୍ଷା କରେ। କିପରି? ଖରାଦିନେ ଓଡ଼ିଆ ଘରମାନଙ୍କରେ ଦେହରୁ ତାତି କମାଇବା ପାଇଁ ତଥା ପେଟ ଗରମ, କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ, ପେଟ ବ୍ୟଥା, ପରିସ୍ରା ସମସ୍ୟା ଓ ଦେହରୁ ପାଣି କମିଯିବା ରୋଗର ଚିକିତ୍ସା ନିମନ୍ତେ ପଖାଳ ଖିଆଯାଇଥାଏ। ସାଧାରଣତଃ ପିତ୍ତ ରୋଗ, ଡାଇରିଆ ପାଇଁ ତୋରାଣି ଅତ୍ୟନ୍ତ ଉପକାରୀ। ଶରୀରରେ ଜଳୀୟ ଅଂଶ ବଢ଼ାଏ ପଖାଳ। ପଖାଳ ଏକ ପିତ୍ତନାଶକ ଖାଦ୍ୟ। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ବାସି ପଖାଳରେ ଭିଟାମିନ୍ 12, ଭିଟାମିନ୍ କେ ରହିଛି। ହଜମ ପ୍ରକ୍ରିୟାକୁ ଅତ୍ୟନ୍ତ ସହଜ କରିଥାଏ ପଖାଳ। 5 ମିଲିଲିଟର ବାସି ତୋରାଣି ପିଇଲେ ଦେହ ପାଇଁ ହିତକର। କଫ ଥିଲେ ବାସି ପଖାଳରୁ ଦୂରେଇ ରୁହନ୍ତୁ। ତୋରାଣିରେ ଥିବା ଲାକ୍ଟୋବାସିଲସ୍ ଜୀବାଣୁ ଶରୀରରେ ଇମ୍ୟୁନୋଗ୍ଲୋବିନ୍ କ୍ଷରଣରେ ସହାୟକ ହୁଏ। ଅପପୁଷ୍ଟି ରୋକିବାକୁ ଓ ଗର୍ଭବତୀଙ୍କ ଭ୍ରୂଣର ବିକାଶ ଲାଗି ଖୁବ୍ ଉପଯୋଗୀ। ଯଦି ତତଲା ଭାତ ବଳି ପଡ଼େ, ତାକୁ ଫୋପାଡ଼ିବା ନାହିଁ। ଏହାକୁ ପାଣିରେ ଭିଜାଇ ଖାଇଲେ ଏହା ବହୁତ ଲାଭଦାୟକ।
ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।